ନେବୁଲାଇଜେସନ। ଅଧିକାଂଶ ସମୟରେ ତୁମକୁ ସର୍ଦ୍ଦି ଥଣ୍ଡା ହେଲେ ତୁମେ ପାଣି ସହିତ ବାମ୍ଫ ନିଅ। ସେଇଭଳି କିଛି ଔଷଧ ଇନହେଲେସନ୍ ବା ନିଶ୍ୱାସ ଦ୍ୱାରା, ଅର୍ଥାତ୍ ନାକ କିମ୍ବା ପାଟି ଦ୍ୱାରା ବାମ୍ଫ ଆକାରରେ ଦିଆଯାଏ। ନେବୁଲାଇଜେସନ ବା ଇନହେଲେସନ୍ ହେଲା ନିଶ୍ୱାସ ଦ୍ୱାରା ଔଷଧ ନେବାର ଏକ ପ୍ରକ୍ରିୟା। ସାଧାରଣତଃ ଶ୍ୱାସରୋଗୀ ବା ଅନ୍ୟ ଶ୍ୱାସଜନିତ ସମସ୍ୟାଗୁଡ଼ିକ ପାଇଁ ନେବୁଲାଇଜେସନ ଦିଆଯାଏ। ନେବୁଲାଇଜେସନ ପାଇଁ ନେବୁଲାଇଜର ବ୍ୟବହାର କରାଯାଏ। ଏହା ବିଭିନ୍ନ କମ୍ପାନୀର ଓ ବିଭିନ୍ନ ଆକାରର ହୋଇଥାଏ, କିନ୍ତୁ ତାହାକୁ ବ୍ୟବହାର କରିବାର ପ୍ରକ୍ରିୟା ସାଧାରଣତଃ ଏକା ଭଳି ହୋଇଥାଏ। ଆସନ୍ତୁ ସଂକ୍ଷେପରେ ନେବୁଲାଇଜର ସହ ପରିଚିତ ହେବା। ଏଥିରେ ପାୱାର କର୍ଡ, କ୍ୟାରିଂ ହ୍ୟାଣ୍ଡେଲ ଓ କଭର ଥାଏ। ଏହି ଭାବରେ ଅନ୍ ଅଫ୍ କରିବା ପାଇଁ ପାୱାର ସୁଇଚ୍, ଏୟାର ଟ୍ୟୁବ୍ ଯୋଡ଼ିବା ପାଇଁ ଏୟାର ଆଉଟଲେଟ୍ କନେକ୍ଟର ଓ ଏୟାର ଓପନିଂ ଥାଏ। ଏହାପରେ ଏଇଟି ହେଉଛି mouth piece, air tubing, medication cup ଓ ଏହା ତଳେ ଅଛି ଏୟାର ଇନଲେଟ୍ କନେକ୍ଟର। ଫିଲ୍ଟର ବଦଳାଇବା ପାଇଁ ଏୟାର ଫିଲ୍ଟର। ଆସନ୍ତୁ ଏବେ ଦେଖିବା କି ଜଣେ ବୟସ୍କ ରୋଗୀଙ୍କୁ ନେବୁଲାଇଜେସନ କିପରି ଦିଆଯାଏ। ସବୁଠୁ ପ୍ରଥମେ ରୋଗୀର କେସ୍ ପେପରକୁ ଦେଖି ନିଶ୍ଚିତ କର କି ନେବୁଲାଇଜେସନ ଏହି ବ୍ୟକ୍ତିଙ୍କୁ ଦେବାର ଅଛି। ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ପ୍ରେସ୍କ୍ରିପସନ ଅନୁଯାୟୀ ଔଷଧ ନିଅ ବା ରୋଗୀ ଆଣିଥିବା ମେଡିକାଲ ପ୍ରେସ୍କ୍ରିପସନରେ ମିଳାଇ ଦେଖ। ନିଶ୍ଚିତ କର କି ରୋଗୀ ଆରାମ ଅବସ୍ଥାରେ ଅଛି। ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ନେବୁଲାଇଜର ସଫା ଅଛି କି ନା ପ୍ରଥମେ ଯାଞ୍ଚ କର। ହାତ ଧୋଇକରି ପ୍ରକ୍ରିୟା ଆରମ୍ଭ କର। ଯେତେବେଳେ ଔଷଧ ବାଷ୍ପିତ ହେବାକୁ ଲାଗିବ, ନିଶ୍ୱାସ କିପରି ନେବାକୁ ହେବ ପ୍ରଥମେ ରୋଗୀଙ୍କୁ ସୂଚିତ କର। କାର୍ଯ୍ୟ ପ୍ରଣାଳୀ। ନେବୁଲାଇଜର ଯେମିତି ସ୍ଥିର ରହିବ ବା ହଲଚଲ ନ ହେବ, ତାକୁ ସେହିପରି ଜାଗାରେ ରଖ। ପାୱାର କର୍ଡ ପ୍ଲଗ୍ ଇନ୍ କର। ଏୟାର ଟ୍ୟୁବ୍ର ଗୋଟିଏ ପାଖକୁ ଆଉଟଲେଟ୍ କନେକ୍ଟର ବା କମ୍ପ୍ରେସର ସହ ଯୋଡ଼ିଦିଅ ଆଉ ଆର ପାଖକୁ ମେଡିକେସନ କ୍ୟାପ୍ ତଳେ ଇନଲେଟ୍ କନେକ୍ଟର ସହ ଯୋଡ଼ିଦିଅ। ମେଡିକେସନ କପ୍ର ଉପର ଅଂଶର ବା କ୍ୟାପ୍କୁ ଧୀରେ ଧୀରେ ବୁଲାଇ କାଢ଼ିଦିଅ। ଡାକ୍ତର ଦେଇଥିବା ଔଷଧକୁ ଧୀରେ ଧୀରେ ମେଡିକେସନ କପ୍ରେ ଢାଳ। ପୁରାପୁରି ମଝିରେ ଢାଳ ନାହିଁ। ମେଡିକେସନ କପ୍ର କ୍ୟାପ୍କୁ ଲଗାଇ ଦିଅ। ଏବେ କପ୍ର ଉପର ଅଂଶରେ ଆଡଲ୍ଟ ମାସ୍କ ବା ମାଉଥ୍ ପିସ୍ ଲଗାଅ। ଏହାପରେ କପ୍ ବା ମାସ୍କକୁ ଟେବୁଲ ଉପରେ ବା ତଳେ କେଉଁଠି ବି ଏମିତି ରଖିଦିଅ ନାହିଁ। ଏହିପରି କଲେ ରୋଗୀକୁ ଔଷଧର ସଠିକ୍ ଗୁଣ ମିଳେ ନାହିଁ। ଏବେ ମାଉଥ୍ ପିସ୍କୁ ରୋଗୀର ପାଟିରେ ରଖ ଏବଂ ତାକୁ ଧୀରେ କରି ପାଟି ବନ୍ଦ କରିବାକୁ କୁହ। ଯଦି ତୁମେ ମାସ୍କ ବ୍ୟବହାର କରିବାକୁ ଯାଉଛ, ତେବେ ଏହାକୁ ଏହିପରି ଭାବରେ ଲଗାଅ। ପାୱାର ସୁଇଚ୍ ଚାଲୁ କର। ମାଉଥ୍ ପିସ୍ ବା ମାସ୍କରୁ ବାମ୍ଫ ବାହାରିବା ଦେଖିପାରିବ। ନିଶ୍ଚିତ କର କି ନେବୁଲାଇଜେସନ ନେବା ସମୟରେ ରୋଗୀ ସିଧା ବସିଛି ଓ ସହଜ ଅଛି। ଏହା ବି ନିଶ୍ଚିତ କର କି ମେଡିକେସନ କ୍ୟାପ୍ ସିଧା ଅଛି। ରୋଗୀକୁ 2-3ଟି ସାଧାରଣ ନିଶ୍ୱାସ ପରେ 2-3ଟି ଗଭୀର ନିଶ୍ୱାସ ନେବାକୁ କୁହ, କିନ୍ତୁ ଧୀରେ ଧୀରେ। ଏହା କରିବା ସମୟରେ ପାଟି ଦେଇ ନିଶ୍ୱାସ ନେବାକୁ କୁହ। ପାଖାପାଖି 5ରୁ 15 ମିନିଟ୍ ଯାଏ ନେବୁଲାଇଜେସନ ଦିଅ। ନେବୁଲାଇଜରର ପ୍ରକାର ଅନୁଯାୟୀ ସମୟ ଅଲଗା ହୋଇପାରେ। ଯେତେବେଳେ ଔଷଧ କମ୍ ହୋଇଯିବ, ନେବୁଲାଇଜରରୁ ଅଲଗା ଶବ୍ଦ ଆସିବ। ମାଉଥପିସ୍ ବା ମାସ୍କ କାଢ଼ିଦିଅ। ରୋଗୀର ସ୍ଥିତି କିପରି ଅଛି ଦେଖ। ଯଦି କିଛି ପରିବର୍ତ୍ତନ ଦେଖାଯାଉଛି, ତେବେ ଡାକ୍ତର ବା ନର୍ସକୁ ଜଣାଅ। ମାଉଥପିସ୍ ବା ମାସ୍କ, ମେଡିକେସନ କପ୍ ଓ ତାହାର କ୍ୟାପ୍କୁ ସଫା କରିବା ପାଇଁ ତାହାକୁ ପାଣିରେ ରଖିଦିଅ। ପୁଣି ଏଗୁଡ଼ିକୁ ଏୟାର ଡ୍ରାଏ କରି ନେବୁଲାଇଜର ସହିତ ରଖିଦିଅ। ହାତ ଧୋଇଦିଅ। ନେବୁଲାଇଜେସନ ରେକର୍ଡ କର। ଧ୍ୟାନ ରଖ, ରୋଗୀଙ୍କୁ ସିଧା ବସିବା ପାଇଁ କୁହ।
ନିଶ୍ଚିତ କର କି କୋଠରୀରେ ଆଲୋକ ବ୍ୟବସ୍ଥା ଅଛି। ଔଷଧ କପ୍ରେ ନେଲାବେଳେ ତାହାକୁ ଅଧିକ ହଲାଅ ନାହିଁ କିମ୍ବା ଖୋଲା ରଖ ନାହିଁ। ନେବୁଲାଇଜରର ସବୁ ଜିନିଷଗୁଡ଼ିକୁ ସଫା କରି ରଖ। ନିଶ୍ଚିତ କର କି ରୋଗୀଙ୍କୁ ମୁଣ୍ଡବୁଲା ବା ବାନ୍ତି ଲାଗୁନାହିଁ। ଏପରି ହେଲେ ତୁରନ୍ତ ଡାକ୍ତର ବା ନର୍ସକୁ ଜଣାଅ।